ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ହୋଲି। ଆଜି ହେଉଛି ହୋଲି। ହୋଲିରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ସମସ୍ତେ କେମିତି ହୋଲି ପାଳନ କରୁଛନ୍ତି, ଭିଡ଼ିଓ ମାଧ୍ୟମରେ ଜଣେଇବେ। ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖିବି, ସମସ୍ତଙ୍କ ବ୍ଲଗ୍ ଆଜି ଦେଖିବି, କେମିତିକି ସମସ୍ତେ ହୋଲି ପାଳନ କରୁଛନ୍ତି। ଓଡ଼ିଶାରେ ତ ହୋଲି ଧୁମଧାମରେ ପାଳନ ହୁଏ। ଏଠି କିନ୍ତୁ ଝାଡ଼ଖଣ୍ଡରେ ହୋଲି 4 ଦିନ ହୁଏ। ମାନେ ହୋଲି ଦିନ, ତା ପୂର୍ବ 2 ଦିନ, ତା ପରେ ଗୋଟେ ଦିନ, ଏମିତି ପାଳନ ହୁଏ। ଏଠି ଗୁରୁବାରଠୁ ହୋଲି ପାଳନ ହେଇଗଲାଣି। ଗୁରୁବାର, ଶୁକ୍ରବାର, ଆଜି ତ ଶନିବାର ହୋଲି, କାଲି ରବିବାର ହୋଲି ପାଳନ ହେବ। ଏଠି ଧୁମଧାମ ପୁରା ହୋଲି। ଆଉ ମୁଁ ତ ଗାଧେଇକି ଆସି ସାରିଲିଣି, ଖାଲି ଝିଅକୁ ଖୁଆଇ ଦେଇ ସାରିଲିଣି ବି, ଖାଲି ରୋଷେଇ ହେବ ଆଉ ତାପରେ ତ ହୋଲି ଖେଳ ହେବ। ଆଉ ହାପି ହୋଲି।
ହାପି ହୋଲି।
ଦେଖି ଦେଖି ବାଇ ବାଇ। ଆଚ୍ଛା। ହାପି ହୋଲି। ମତେ ଲଗେଇବ, ମତେ ଲଗେଇବ। ରୁହ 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 ରୁହ। ହାପି ହୋଲି। ଆସ ଆସ। ହାପି ହୋଲି। ପାଟିରେ ବସିଲାଣି। ଗାଧେଇଯିବ, ଗାଧେଇବି। ଆଖିରେ ବସିବ। ଦେ, ବାବାଙ୍କୁ ଲଗେଇଦେ, ବାବାଙ୍କୁ ଲଗେଇଦେ, ବାବାଙ୍କୁ ଲଗେଇଦେ ରଙ୍ଗ। ବୋଳିବି ବୋଳିବି। ରଙ୍ଗ ଲଗେଇଦେ ଆଣ୍ଟିକି, ରଙ୍ଗ ଲଗେଇଦେ ଆଣ୍ଟିକି, ରଙ୍ଗ ଲଗେଇଦେ ଆଣ୍ଟିକି, ରଙ୍ଗ ଲଗେଇଦେ। କମଲ ଆସ।
ଆଉ ଲଗା, ଆଉ ଲଗା, ଆଉ ଲଗା।
କମଲ ଦିଦିକି, କମଲ ଦିଦିକି, କମଲ ଦିଦିକି, କମଲ ଦିଦିକି ଟିକେ। ଆଚ୍ଛା, ପଡ଼ିବ ସେ। ଆଉ ଟିକେ ଟିକେ ଟିକେ। ହାପି ହୋଲି କୁହ, କୁହ ହାପି ହୋଲି ମାମା, କୁହ କୁହ ହାପି ହୋଲି ମାମା। ମାମା ଗାଲରେ ରଙ୍ଗ ବଳି ପକଉଛି। ହାପି ହୋଲି। ହାପି ହୋଲି ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ଏଗେନ୍ ହାପି ହୋଲି। ଲୁଚୁଛି ଯାଇକି। କିଏ କିଏ ଏଇଟା ଲୁଚିଲା? କିଏ ଲୁଚିଲା? ଲୁଚୁଛି, ଲୁଚୁଛି ଗୋଟେ ପିଲା, ଲୁଚୁଛି ଗୋଟେ ପିଲା। ତୋ ବାବାଙ୍କ ରଙ୍ଗ ଲଗା। ତମକୁ ନେ, ବାବାଙ୍କ ଉପରକୁ ଫୋପାଡ଼। ବାବା କେମିତି ଦେଖ। ଓହୋ, କାଟିଲାଣି। ବାବା ମତେ ଭୂତୁଣୀ କରିଦେଲେଣି, ମତେ କିଛି ଦେଖାଯାଉନି। ରୁହ।
କଣ ଅଛୁ କୁଆଡ଼େ? ସେତିକି ରଙ୍ଗ ଖେଳ, ଆଉ ରଙ୍ଗ ଆଣିବ, ରଙ୍ଗ ଆଣିବ। ଫ୍ରେଣ୍ଡସ୍, ଆମେ ତ ଗାଧେଇ ଖାଇ ପିଇ ସାରି ହୋଲି ଖେଳୁଛୁ। ପୁଣି ଦେଖନ୍ତୁ, ପୁରା ରଙ୍ଗରେ ପୁରା ମୁଣ୍ଡରୁ ଗୋଡ଼ ଯାଏ ଭିଜି ଯାଇଛି। ପୁଣି ଏବେ ଗାଧୁଆ ହବ। ଝିଅ ଆଉ ତା ବାବା ବେଶୀ ରଙ୍ଗ ଖେଳୁଛନ୍ତି। ଆମେ ଏଇ ଆଣ୍ଟିଙ୍କ ସହିତ ବି ରଙ୍ଗ ଖେଳିଲୁ। ଆଉ ଏଗୁଡ଼ା ବହୁତ ସାରା କପଡ଼ା ପଡ଼ିଥିଲା, ସବୁ ସଫା କରିଦେଇଛି, ସଫା କରି ଶୁଖେଇ ସାରିଛି। ଆଉ ସେଠି ବ୍ଲାଙ୍କେଟ୍ ସଫା କରୁଛନ୍ତି। ଆଉ ଝିଅର ଖାଲି ରଙ୍ଗ ଖେଳ, ଆଉ କିଛି ନାହିଁ। ଫ୍ରେଣ୍ଡସ୍, ଆଜି ବହୁତ ରଙ୍ଗ ଖେଳ ହେଇଗଲା ଆଉ ବହୁତ ଭଲ ଲାଗିଲା ବି। ମୁଁ କେଉଁ ବର୍ଷ ବି ଏତେ ହୋଲି ଭଲରେ ସେଲିବ୍ରେଟ୍ କରିପାରେନି। ଅନମ୍ୟାରିଡ଼ ଦିନେ ଯାହା ହୋଲି ସେଲିବ୍ରେଟ୍ କରୁ, ତାପରେ ତ କରିପାରେନି। ଆଉ ଆମେ ଫାଷ୍ଟ ତ 2 ବର୍ଷ ହୋଲିରେ ସେ ଝାଡ଼ଖଣ୍ଡରେ ଥିଲେ, ଏଇଠି ମାନେ ଏଇଠି ଥିଲେ, ଆଉ ମୁଁ ଓଡ଼ିଶାରେ ଥିଲି। ଏ ବର୍ଷ କିନ୍ତୁ ମିଶିକି ଅଛୁ। ଆଉ ଝାଡ଼ଖଣ୍ଡରେ ବି ବହୁତ ଧୁମଧାମରେ ହୋଲି ସେଲିବ୍ରେସନ୍ କରୁଛନ୍ତି, ବହୁତ ବଢ଼ିଆ ସେ ହୋଲି ସେଲିବ୍ରେସନ୍ କରୁଛନ୍ତି। ପୁରା 4 ଦିନ ହୋଲି ସେଲିବ୍ରେସନ୍। ଆମର ଯେମିତି ରଜ 3 ଦିନ ହୋଲି ସେଲିବ୍ରେସନ୍ ହୁଏ, ତାଙ୍କର ସେମିତି 4 ଦିନ ପୁରା ହୋଲି ସେଲିବ୍ରେସନ୍ ହେଉଛି। ଆଉ ଆମେ ତ ମଜା କରୁଛୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ମୋ ହୋଲି ଭିଡ଼ିଓ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। Thank you.